ନମସ୍କାର, ରୁବି ସକ୍ସେସ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ କିଛି କହିବି। ମୁଁ ଆଗରୁ ଆପଣମାନଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ କିଛି କହିଥିଲି। ଆଜି ମୁଁ ଡିଟେଲ୍ସ ଷ୍ଟେପ୍ ବିଷୟରେ, ଲ ଅଫ୍ ଆଟ୍ରାକ୍ସନ୍ ଯେତିକି ଷ୍ଟେପ୍ ଅଛି, ମୁଁ ଷ୍ଟେପ୍ ବିଷୟରେ କିଛି ଆପଣମାନଙ୍କୁ କହିବି। ଲ ଅଫ୍ ଆଟ୍ରାକ୍ସନ୍ ମାନେ କହିଲେ ଆକର୍ଷଣ ନିୟମ। ଆମେମାନେ ସମସ୍ତେ ଜାଣିଛେ, ଲ ଅଫ୍ ଆଟ୍ରାକ୍ସନ୍ କହିଲେ ଆକର୍ଷଣ ନିୟମକୁ ବୁଝାଏ। ଆକର୍ଷଣ ନିୟମ ମାନେ ଆମେମାନେ ଦିନସାରା ଯାହା ଯେଉଁ ଜିନିଷକୁ ଆମେ ବାରମ୍ବାର ଭାବିବା, ଯେଉଁ ଜିନିଷକୁ ବାରମ୍ବାର ଚିନ୍ତା କରିବା, ସେସବୁ ଜିନିଷ ଆମ ପାଖକୁ ଆକର୍ଷିତ ହେଇକି ଆସିଥାଏ। ଆମେ ଯଦି ଭଲ କଥା ଚିନ୍ତା କରିବା, ଆମ ସହିତ ଭଲ ହେଇଥାଏ। ଯଦି ଖରାପ କଥା ଭାବିବା, ଚିନ୍ତା କରିବା, ଆମ ସହିତ ଖରାପ ହେଇଥାଏ। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଆମେମାନେ ବ୍ରହ୍ମାଣ୍ଡ ପାଖକୁ ଯେଉଁ ଥଟ୍ ପଠାଇବା, ବ୍ରହ୍ମାଣ୍ଡ ସେଇ ହିସାବରେ ଆମକୁ ସବୁ ଦେଇଥାଏ। ଆମେ ଯଦି ପଜିଟିଭ୍ କଥା ଭାବିବା, ପଜିଟିଭ୍ କଥା ଚିନ୍ତା କରିବା, ଆମ ସହିତ ପଜିଟିଭ୍ ହିଁ ହେଇଥାଏ। ଆଉ ଯଦି ନେଗେଟିଭ୍ କଥା ଭାବିବା, ତ ଆମ ସହିତ ନେଗେଟିଭ୍ ହିଁ ହେଇଥାଏ। ତେଣୁକରି ଲ ଅଫ୍ ଆଟ୍ରାକ୍ସନ୍ର ପାଞ୍ଚଟା ନିୟମ ଅଛି। ପାଞ୍ଚଟା ନିୟମ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ପାଞ୍ଚଟା ନିୟମ ହେଲା, ପ୍ରଥମେ ଆପଣ ସବୁବେଳେ ହ୍ୟାପିନେସ୍ ରହିବେ। ଦ୍ୱିତୀୟତଃ ସେଲ୍ଫ ଲଭ୍। ପ୍ରଥମ ହ୍ୟାପିନେସ୍, ଦ୍ୱିତୀୟତଃ ସେଲ୍ଫ ଲଭ୍, ତୃତୀୟ ମେଡ଼ିଟେସନ୍, ଚତୁର୍ଥ ହେଲା ଭିଜୁଆଲାଇଜେସନ୍, ପଞ୍ଚମ ହେଲା କୃତଜ୍ଞତା। ଏଇ ପାଞ୍ଚଟା ଷ୍ଟେପ୍ ଯଦି ଆମେ ପ୍ରାକ୍ଟିସ୍ କରିବା, ଆମ ଲାଇଫ୍ଟା ବହୁତ ଖୁସିରେ ଲାଇଫ୍ଟା ଆମ ଜୀବନରେ ଆମେ ଯାହା ଚାହିଁବା, ସେଇସବୁ ଜିନିଷକୁ ଆକର୍ଷିତ କରିପାରିବା। ଲାଇଫ୍ଟା ବହୁତ ଖୁସିରେ ହିଁ ବିତିଥାଏ। ତେଣୁକରି ଆମେ ପାଞ୍ଚଟା ଯେଉଁ ଷ୍ଟେପ୍ ଅଛି, ସେ ବିଷୟରେ ମୁଁ କହିବି। ପାଞ୍ଚଟା ଷ୍ଟେପ୍ ହେଲା ଯେଉଁ ସେଲ୍ଫ ଲଭ୍। ପ୍ରଥମେ ସେଲ୍ଫ ଲଭ୍ ମାନେ ଆମେ ନିଜକୁ ବହୁତ ଭଲ ପାଇବା। ଆମେମାନେ ଯେତେବେଳେ ଆମେ ଘର କାମ କରୁଛେ, ସେତେବେଳେ ଆମେ ଗୃହିଣୀମାନଙ୍କ କଥା ମୁଁ କହୁଛି, ଆମେ ମାନେ ଯେତେବେଳେ ଘର କାମ କରୁଛେ, ଏତେ ବ୍ୟସ୍ତ ରହିଯାଉଛେ, ଆମ ପ୍ରତି ଆମେ ଧ୍ୟାନ ଦେଉନେ। କେମିତି ସ୍ୱାମୀ ଖାଇବ, କେମିତି ପିଲାମାନେ ଖାଇବେ, ପିଲାମାନେ କେମିତି ସ୍କୁଲ ଯିବେ, ଏସବୁ କଥାରେ ଆମେ ନିଜ ପ୍ରତି ଯତ୍ନ ନେଉନି କି ଧ୍ୟାନ ଦେଉନେ। କିନ୍ତୁ ଏସବୁ କଥା ଭୁଲ। ଆମେମାନେ ଆମ ନିଜର ଯତ୍ନ ନେବା ବି ନିହାତି ଆବଶ୍ୟକ। ଆମେ ନିଜେ ଠିକ୍ ଟାଇମ୍ରେ ଖାଇବା, ଭଲ ଶାଢ଼ୀ ପିନ୍ଧିବା, ଭଲକରି ସଜେଇ ହେବା, ମାନେ ନିଜର ଯତ୍ନ ନେବା, ନିଜ ପ୍ରତି ଧ୍ୟାନ ଦେବା। ଆମର ଘର କାମ ତ ଆମେ ଏତେ ବ୍ୟସ୍ତ ରହୁଛୁ ସବୁବେଳେ, ଆମ ନିଜ ପ୍ରତି ସମୟ ବାହାର କରି ନିଜ ପ୍ରତି ଆମେ ଧ୍ୟାନ ଦେବା, ନିଜକୁ ବହୁତ ଭଲ ପାଇବା, ସେଇଟାକୁ ସେଲ୍ଫ ଲଭ୍ କହନ୍ତି। ଦ୍ୱିତୀୟତଃ ହ୍ୟାପିନେସ୍। ହ୍ୟାପିନେସ୍, ଆମେ ସବୁବେଳେ କିଏ କ'ଣ କହିଲା, କିଏ କ'ଣ ନ କହିଲା, ସେଇ କଥା ଭାବିକି ଆମେ ସବୁବେଳେ ମନ ଖରାପ କରିଥାଏ। ସେ କାହାର ଖରାପ କଥା ଶୁଣିଦେଲେ ଆମ ମନକୁ ବହୁତ କଷ୍ଟ ହେଇଥାଏ, ଆମେ ମନ ଦୁଃଖ କରିଥାଉ। ତେଣୁକରି ଆମେ କାହା କଥା ଆମେ ଶୁଣିବାନି, ଆମେ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରିବା। ତୃତୀୟରେ ମେଡ଼ିଟେସନ୍। ଆମେ ଦିନସାରା ଏତେ ବ୍ୟସ୍ତରେ ରହିଯାଉଛୁ, ମନ ସବୁବେଳେ ଅଶାନ୍ତ ରହୁଛି, ସବୁବେଳେ ମନ ଅଶାନ୍ତ ଅଧୈର୍ଯ୍ୟ ରହୁଛି। ସେଥିପାଇଁ ଆମ ପାଇଁ ମେଡ଼ିଟେସନ୍ ନିହାତି ଦରକାର। ଦିନରେ ଦିନମାନ 24 ଘଣ୍ଟା ଭିତରେ ଆମେ 10-15 ମିନିଟ୍ ମେଡ଼ିଟେସନ୍ ପାଇଁ ସମୟ ବାହାର କରିବା, ଯାହାକି ଆମ ମନ ସ୍ଥିର ହେବ, ତା ସହିତ ମସ୍ତିଷ୍କ ବି ସ୍ଥିର ରହିବ। ଆମେ ସ୍ଥିର ମାଇଣ୍ଡରେ ଯାହା ସବୁ ଭାବିବା, ଯାହା ସବୁ କହିବା, ସେସବୁ ବ୍ରହ୍ମାଣ୍ଡ ଶୀଘ୍ର ଆମ ପାଖକୁ ପଠାଇଥାଏ। ଯାହା ସବୁ ସ୍ଥିର ମାଇଣ୍ଡରେ ଆମେ ସବୁ ପ୍ରାକ୍ଟିସ୍ କରିବା, ସେଇଟା ଶୀଘ୍ର ଆଟ୍ରାକ୍ଟିଭ୍ ହେଇଥାଏ। ତେଣୁକରି ମେଡ଼ିଟେସନ୍ ଆମ ପାଇଁ ନିହାତି ଦରକାର। ଚତୁର୍ଥ ହେଲା ଭିଜୁଆଲାଇଜ୍। ଭିଜୁଆଲାଇଜ୍ ମାନେ ଆମେମାନେ ଇମାଜିନ୍ କରିବା, ମାନେ ଇମାଜିନ୍ ବା କଳ୍ପନା କରିବା, ଯେଉଁଟା ଆମ ମନ ଭିତରେ ଅଛି। ମନ ଭିତରେ ମନେକର ଆମେ ଗୋଟେ ଲୁଗା କିଣିବା, ଆମେ ସେଇଟା ପ୍ରେଜେଣ୍ଟ ଟେନ୍ସରେ ନେବା। ଆମେ ଲୁଗା କିଣି ସାରିଛେ ଆଉ ତାକୁ ପିନ୍ଧି ସାରିଛେ, ପିନ୍ଧିକି ଆମେ କେମିତି ଦେଖାଯାଉଛେ, ସେଇ ହିସାବରେ ସେଇଆକୁ ଆମେ ଭିଜୁଆଲାଇଜ୍ କହନ୍ତି। ମାନେ ଲୁଗାଟା ଆସିବ, ଲୁଗାଟା କିଣିବି, ଏସବୁ ନୁହଁ, ଲୁଗାଟା କିଣି ସାରିଛି, ସେଇଟାକୁ ଆମେ ଭିଜୁଆଲାଇଜ୍। କିଣି ସାରିଛି, ମୁଁ ପିନ୍ଧିକି ବହୁତ ସୁନ୍ଦର ଦେଖାଯାଉଛି, ଏଇଟାକୁ ଆମେ ଇମାଜିନ୍ ବା ଭିଜୁଆଲାଇଜେସନ୍ କହନ୍ତି। ଚତୁର୍ଥ ହେଲା କୃତଜ୍ଞତା। କୃତଜ୍ଞତା କହିଲେ ଆମେମାନେ ଜନ୍ମରୁ ଏ ପର୍ଯ୍ୟନ୍ତ ଆମେ ସବୁ ଯାହା ଭଗବାନ ଆମକୁ ଦେଇଛନ୍ତି, ସେସବୁ ବିଷୟରେ ଭଗବାନଙ୍କୁ ଆମେ ଧନ୍ୟବାଦ ଦେବା ବା କୃତଜ୍ଞତା ଜ୍ଞାପନ କରିବା। ପ୍ରଥମ ହେଲା ବାପା ମାଆଙ୍କୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କୁ ପ୍ରଥମେ ଆମେ ଧନ୍ୟବାଦ ଦେବା। ଦ୍ୱିତୀୟତଃ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ବ୍ରହ୍ମାଣ୍ଡକୁ ଆମେ ଧନ୍ୟବାଦ ଦେବା, ଆମକୁ ମଣିଷ ଜନ୍ମ ଦେଇଛନ୍ତି। ତୃତୀୟ ଆମେ ପ୍ରକୃତିକି ଆମେ ଧନ୍ୟବାଦ ଦେବା। ପ୍ରକୃତି ଆମକୁ ପାଣି, ପବନ, ଗଛ ଲତା ସବୁ ଦେଇଛି, ପ୍ରକୃତିକି ଆମେ ଧନ୍ୟବାଦ ଦେବା। ଆମେମାନେ ଯାହା ଆମ ପାଖରେ ଅଛି, ଶାଢ଼ୀ ଅଛି, ଖାଇବାକୁ ତିନି ଟାଇମ୍ ମିଳୁଛି, ପାଣି ବହୁତ ମିଠା ପାଣି ଆମେ ପିଉଛେ, ପିଇକିରି ପାଣି ପିଇକି ଆମେ ଜୀବନ ବଞ୍ଚିଛେ, ସେଥିପାଇଁ ପାଣିକି ବି ଧନ୍ୟବାଦ। ସବୁ ଯାହା ଆମର ଉପଯୋଗୀ ଆମ ଜୀବନରେ, ଯାହା ସବୁ ଆମେ ପାଇଛେ, ସେଥିପ୍ରତି ଆମେ କୃତଜ୍ଞତା ଆମେ ଭଗବାନଙ୍କୁ ଜଣାଇବା।
କୃତଜ୍ଞତା ସବୁଠାରୁ ଶକ୍ତିଶାଳୀ ଶବ୍ଦ, ଯାହାକି ଆମେ ସବୁକିଛି ଜୀବନରେ ଆକର୍ଷଣ କରିପାରିବା। କୃତଜ୍ଞତା ବହୁତ ମାନେ ନିହାତି ଆମ ପାଇଁ ନିହାତି, ଆମେ ଯାହା ସବୁ ପାଇଛେ ସେଥିପାଇଁ କୃତଜ୍ଞତା ଆମେ ନିହାତି ଦେବା ଆବଶ୍ୟକ। ଯଦି କୃତଜ୍ଞତା ଆମେ ଦେଉଛେ, ଭଗବାନ ଆମକୁ ଆହୁରି ସବୁ ଜିନିଷ, ଆହୁରି ଯାହା ସବୁ ଆମ ପାଖରେ ଅଛି, ଆହୁରି ଆମ ପାଖକୁ ସେ ଜିନିଷ ପଠାଇଥାନ୍ତି। ସେଥିପାଇଁ କୃତଜ୍ଞତା ଆମ ପାଇଁ ନିହାତି ଦରକାର ଦେବା। ଏଇସବୁ ଜିନିଷ, ଏଇସବୁ ପ୍ରାକ୍ଟିସ୍ ଆମେ ଯଦି ଦୈନନ୍ଦିନ ଜୀବନରେ ଆମେ କରୁଛେ, ତାହେଲେ ସବୁ ଜିନିଷକୁ ଆମେ ଆଟ୍ରାକ୍ଟିଭ୍ କରିପାରିବା, ଆମ ପାଖକୁ ଆଟ୍ରାକ୍ସନ୍ ହେଇକି ଆସିପାରିବ ଯେକୌଣସି ଜିନିଷ। ବ୍ରହ୍ମାଣ୍ଡ ପାଖରେ ସବୁ ଅଛି, ଧନ ଦୌଲତ, ସମୃଦ୍ଧି, ପ୍ରାଚୁର୍ଯ୍ୟ, ଖୁସି ସବୁ ଅଛି। ଆମେ ଯାହା ଚାହିଁବା, ସେଇ ଜିନିଷ ବ୍ରହ୍ମାଣ୍ଡ ଆମ ପାଖକୁ ଦେବ। ଆମେ ଯାହା ଚାହିଁବା, ସେଇ ହିସାବରେ ବ୍ରହ୍ମାଣ୍ଡ ପାଖରୁ ଆମେ ପାଇବା। ଆମେ ସେଥିପାଇଁ ଏଇ 5ଟା ନିୟମ ଦ୍ୱାରା ଆମେ ବ୍ରହ୍ମାଣ୍ଡ ସହିତ କନେକ୍ସନ୍ ହେଇପାରିବା, ବ୍ରହ୍ମାଣ୍ଡର ଉର୍ଜା ସହିତ କନେକ୍ସନ୍ ହେଇପାରିବା, ବ୍ରହ୍ମାଣ୍ଡର ଉର୍ଜାକୁ ଆମେ ଜାଣିପାରିବା। ଏଇ 5ଟା ନିୟମକୁ ମାନିକିରି ଆମେ ଜୀବନରେ ବହୁତ ଆଗକୁ ଯାଇପାରିବା। ଏଇ 5ଟା ନିୟମ କ'ଣ, କେମିତି ପ୍ରାକ୍ଟିସ୍ କରାଯାଏ, ମୁଁ ଆଉ ଗୋଟା ନେକ୍ସଟ ଭିଡ଼ିଓରେ ନେଇକି ଆସିବି। କେମିତି କ'ଣ ଏଇ ଭିଜୁଆଲାଇଜେସନ୍ ଆଉ ସେଲ୍ଫ ଲଭ୍ ଯାହା ସବୁ କହିଛି, କୃତଜ୍ଞତା, ମେଡ଼ିଟେସନ୍, ଏସବୁ ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ କହିବି। ଆଜି ପାଇଁ ଏତିକି। ପ୍ରଥମେ ଏଇ ନିୟମ ପ୍ରଥମେ ମାନନ୍ତୁ, ଏଇ 5ଟା ନିୟମ ଆଗେ ମାନନ୍ତୁ, ତାପରେ ସେ ଷ୍ଟେପ୍ କେମିତି ହୁଏ ମୁଁ କହିଦେବି। ଆଜି ପାଇଁ ଏତିକି ରହୁଛି, ନମସ୍କାର।